ପିଲାଟି ଦିନରୁ ଜୁନିୟର ସାଇଣ୍ଟିଷ୍ଟ ହେବାକୁ ଆଶା ରଖିଥିବା ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ମିଳିଛି ଇସ୍ରୋର ସଫଳତା। ଛାତ୍ର ଜଣକ ହେଲେ ରାମକୃଷ୍ଣପୁର ପଞ୍ଚାୟତ ହୀରାପୁର ଗ୍ରାମର ସୁଧୀର କୁମାର ପ୍ରଧାନଙ୍କ ପୁଅ ସାଇ ସତ୍ୟଜିତ ପ୍ରଧାନ। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜପକୁଦର ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। ସେ ପ୍ରଥମେ ଭାରତ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ଏନ୍ସିଇଆରଟି କୁଇଜ୍ କାର୍ଯ୍ୟକ୍ରମର ଅପନା ଚନ୍ଦ୍ରାୟନରେ ଭାଗ ନେଇ ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3 ସମ୍ପର୍କରେ ଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ କୃତକାର୍ଯ୍ୟ ହୋଇଥିଲେ। ଏହାପରେ ସେ ISRO Magic of ISRO Space Mission ୱାର୍କସପ୍ରୁ ଆସିଥିଲା ଅଫର ଜୁନିୟର ସାଇଣ୍ଟିଷ୍ଟ କୁଇଜ୍ରେ ଭାଗ ନେବା ପାଇଁ। ସାଇ ସତ୍ୟଜିତ ସ୍ୱୀକୃତି ପ୍ରଦାନ କରିଥିଲେ।
ମୁଁ ଏନ୍ସିଇଆରଟି ତରଫରୁ କିଛି କୁଇଜ୍ କମ୍ପିଟିସନରେ ଭାଗ ନେଇଥିଲି, ଅପନା ଚନ୍ଦ୍ରାୟନ। ସେଥିରେ ମୁଁ ଭଲ କରିଥାଇପାରିବାରୁ ମୋତେ ଆଜି ଗୋଟେ ସାର୍ଟିଫିକେଟ୍ ମିଳିଛି, ଯାହାଫଳରେ କି ପରେ ଇସ୍ରୋ ମୋତେ ଗୋଟେ ଲିଙ୍କ ପଠାଇଥିଲେ। ସେ ଲିଙ୍କ ସାହାଯ୍ୟରେ ମୁଁ ତାଙ୍କର ଗୋଟେ ବଡ଼ କମ୍ପିଟିସନରେ ପ୍ରତିଯୋଗିତା ଭାଗ ନେଇଥିଲି। ସେ ପ୍ରତିଯୋଗିତାରେ 150 ଜଣ ପିଲାମାନଙ୍କୁ ବଛାଯାଇଥିଲା, ତାଙ୍କ ମଧ୍ୟରେ ମୁଁ ଅଛି। ପ୍ରଥମେ ସେ ଆମକୁ କହିଥିଲେ ଯେ 4 ଦିନ ତୁମର କ୍ଲାସ୍ ହେବ ଓ ସଭା ଶେଷ ଦିନ ସିଏ ଆମକୁ କହିଥିଲେ ଯେ 5 ମିନିଟ୍ର ପରୀକ୍ଷା, ସେଥିରେ 10ଟି କୋଶ୍ଚିନ୍ ଅଛି। 10ଟି କୋଶ୍ଚିନ୍ ମଧ୍ୟରୁ ଗୋଟିଏ କୋଶ୍ଚିନ୍ କହିଛୁ ମୁଁ, ଯାହାକି ଥିଲା ଇସ୍ରୋର ପ୍ରତିଷ୍ଠାତା କିଏ, ଯିଏକି ହେଲେ ବିକ୍ରମ ସାରାଭାଇ। ଏମିତି ହିଁ ବହୁତ ସାରା ପ୍ରଶ୍ନ ତାଙ୍କ ଇସ୍ରୋର ଜଡ଼ିତ ଥିଲା ଆଉ ତା ମଧ୍ୟରୁ ମୁଁ 10ଟିରୁ 8ଟି ଠିକ୍ କହିପାରିଥିଲି, ଯାହାଫଳରେ କି ମୋତେ ସିଲେକ୍ସନ୍ କରାଯାଇଥିଲା।
ଇସ୍ରୋ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ସାରା ଭାରତର 450 ପ୍ରତିଯୋଗୀଙ୍କ ମଧ୍ୟରେ 150 ପିଲାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଘରେ ରହି ଆଭାସୀ ପ୍ରତିଯୋଗିତାରେ ଇସ୍ରୋ କୁଇଜ୍ ପକ୍ଷରୁ ଚନ୍ଦ୍ରାୟନ ସମ୍ବନ୍ଧୀୟ 10 ଗୋଟି ପ୍ରଶ୍ନ ପଚରାଯାଇଥିଲା। ସେଥିମଧ୍ୟରୁ ସାଇ ସତ୍ୟଜିତ 8ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସ୍ଥାନିତ ହୋଇଛନ୍ତି। ଇସ୍ରୋ ପକ୍ଷରୁ ସମସ୍ତ ପ୍ରକାର ଷ୍ଟଡି ମ୍ୟାଟେରିଆଲ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଜୁନିୟର ସାଇଣ୍ଟିଷ୍ଟ ଇସ୍ରୋ ପକ୍ଷରୁ ଯେଉଁ ଖୋଜ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସେମାନେ ଏଭଳି କାର୍ଯ୍ୟକ୍ରମ ଆଗକୁ ଏକ ବର୍ଷ ପାଇଁ ଆଭାସୀ ମାଧ୍ୟମରେ ଜାରି ରହିବା ସହ ଇସ୍ରୋକୁ ଡକାଇ ସେଠାରେ 2 ଦିନିଆ କର୍ମଶାଳା କରି ଜୁନିୟର ସାଇଣ୍ଟିଷ୍ଟ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି ଇସ୍ରୋ।
ପ୍ରତିଯୋଗିତାରେ ଭାଗ ନେଇଥିଲା ଏବଂ ସେଠି ବିଭିନ୍ନ ପ୍ରଶ୍ନ ସେମାନେ ରଖିଥିଲେ କୁଇଜରେ ଏବଂ ତାକୁ ସଫଳତାର ସହିତ ସେ ଉତ୍ତୀର୍ଣ୍ଣ ହୋଇଥିଲା ଓ ସେମାନେ ସଫଳତା ପାଇଁ ପ୍ରମାଣପତ୍ର ବି ତାକୁ ଦେଇଛନ୍ତି। ତାପରେ ପରେ ଇସ୍ରୋ ତରଫରୁ ଗୋଟେ ଲିଙ୍କ ସେମାନେ ଆସିଲା ଯେ ଏଇଠି ତୁମେ ଏଇଥିରେ ଭାଗ ନିଅ ଇସ୍ରୋ କାର୍ଯ୍ୟକ୍ରମରେ। ତେଣୁ ଆମେ ତାପରେ ସେ ଲିଙ୍କ ମାରିଲା ପରେ ସେ ଗୋଟେ ଫର୍ମ ଦେଇଥିଲେ। ସେ ଫର୍ମରେ ଆମେ ସମ୍ପୂର୍ଣ୍ଣ ବିବରଣୀ ପିତାମାତା ତଥା ଛାତ୍ରର ବିବରଣୀ ଦେବାକୁ କହିଥିଲେ, ଯାହାକୁ ଆମେ ପଠେଇଥିଲୁ ଏବଂ ପରେ ପରେ ସେମାନେ ତାର ଡେଟ୍ ଜଣେଇଥିଲେ। 4 ଦିନିଆ ଯେଉଁ କାର୍ଯ୍ୟକ୍ରମ କରିବେ ତାର ତାରିଖ ଜଣେଇଥିଲେ। ସେଇ ତାରିଖ ଅନୁସାରେ 3 ଦିନ ସେମାନେ ଇସ୍ରୋର ଆରମ୍ଭ କେମିତି ହେଲା, ଇସ୍ରୋ ଆଜି ପର୍ଯ୍ୟନ୍ତ କ'ଣ କରିଛି, ତାର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କେତେ ଦୂର ସେ ସଫଳତା ହେଇଛି ବିଭିନ୍ନ କ୍ଷେତ୍ରରେ, ତାହା ସେ ପଢ଼େଇଥିଲେ। ଚତୁର୍ଥ ଦିନ, ଶେଷ ଦିନ ସେମାନେ ପ୍ରାୟ ଗୋଟାଏ ପ୍ରତିଦିନ ଘଣ୍ଟାଏ ଲେଖା କରୁଥିଲେ, ସେଦିନ ଦେଢ଼ ଘଣ୍ଟା ପାଖାପାଖି ସେମାନେ ପିଲାଙ୍କର ବିଭିନ୍ନ ପ୍ରକାର ସାମାଜିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ତଥା ନିଜର ଯେଉଁ ବୈଷୟିକ ଜ୍ଞାନ ସେ ବିଷୟରେ ପ୍ରଶ୍ନ କରିଥିଲେ। ତଥା ହଠାତ୍ ସେମାନେ 5 ମିନିଟ୍ ପାଇଁ ତା ଦେହରେ ବ୍ରେକ୍ କରିକି ହଠାତ୍ କହିଲେ ଯେ ଗୋଟେ ପରୀକ୍ଷା କରାଯିବ 5 ମିନିଟ୍ରେ ଏବଂ 10ଟି ପ୍ରଶ୍ନ ରହିବ ଇସ୍ରୋ ଉପରେ, ଯେଉଁଦ୍ୱାରା କି 5 ମିନିଟ୍ ଭିତରେ ତୁମକୁ ଦେବାକୁ ପଡ଼ିବ। ଏବଂ ସେ ପ୍ରଥମ ପ୍ରଶ୍ନ ଥିଲା ଇସ୍ରୋ କିଏ ଗଠନ କରିଥିଲେ। ସେମିତି ଆହୁରି ଅନେକ ପ୍ରଶ୍ନ ଥିଲା, କେବେ ଚନ୍ଦ୍ରାୟନ 1 ପଠାଗଲା, ଚନ୍ଦ୍ରାୟନ 2 କେବେ ଯାଇଥିଲା, ଚନ୍ଦ୍ରାୟନ 3 କେବେ ଯାଇଥିଲା, ଛଡ଼ା ଯାଇଥିଲା, ଏମିତି ବିଭିନ୍ନ ପ୍ରଶ୍ନ 10ଟି ପ୍ରଶ୍ନ ପଚାରିଥିଲେ। ସେଥିରୁ ସେ 8ଟି ପ୍ରଶ୍ନ ପାଖାପାଖି ଠିକ ଉତ୍ତର ଦେଇଥିଲା ଏବଂ ଦେଲା ପରେ ସେମାନେ ପୁଣି ଅଧଘଣ୍ଟା ତାଙ୍କର ପ୍ରୋଗ୍ରାମ କରିଥିଲେ ଏବଂ ସେଇଠି ଶେଷରେ ଘୋଷଣା କରିଥିଲେ ଯେ ଯେଉଁ 455 50 60 ପିଲା ଭାଗ ନେଇଥିଲେ ସାରା ଭାରତବର୍ଷରେ, ତା ଦେହରୁ 150 ପିଲା ଭିତରେ ସାଇ ସତ୍ୟଜିତ ପ୍ରଧାନ ବଛାଯାଇଛି ଏବଂ ତାକୁ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କୁ ପ୍ରଶିକ୍ଷଣ ଦେବେ।
ସେ ବହୁ ଘଣ୍ଟା 2 ଘଣ୍ଟା ଭିତରେ ବହୁତ ସବୁ ବହୁତ ଭଲ ପାଠ ପଢ଼େ ଆଉ ବେଶୀ ଦୁଷ୍ଟାମି ବି ନୁହଁ। ସବୁବେଳେ ଚୁପଚାପ ହେଇ କାମ କରେ ସବୁ। ତାର ମେକାନିକ୍ କାମରେ ବହୁତ ତାର ମାଇଣ୍ଡ ପୁରା ସବୁବେଳେ ମାଷ୍ଟର ମାଇଣ୍ଡ ଭଳିଆ। ଘରେ ଶାନ୍ତି ଶୃଙ୍ଖଳାରେ ରହେ।
ଏସବୁ କିଛି ଦେଖା ଦେଖି ତାର ଏତେ ଇଏ ନାହିଁ। ଫାଙ୍କା ଟିକେ ସମୟ ପାଇଲେ ଟିକେ ଅଳ୍ପ ସମୟ ଦେଖିକି ତାର ନିଜ କାମ ନିଜେ କରେ, ଖାଇ ପିଇ ତାର ଠିକ୍ ସମୟରେ ଶୁଆ କରେ। ବହୁତ ଖୁସି।
ସତ୍ୟଜିତ ଏକ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଥିବା ବେଳେ ଏହା ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ଏଭଳି ସଫଳତା ପାଇଁ ସତ୍ୟଜିତଙ୍କ ପିତାମାତା ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।